ଧରାପଡ଼ିଲା ଭୁବନେଶ୍ୱରରେ ମାଛ ବ୍ୟବସାୟୀକୁ ହାଣିଥିବା ଅଟୋ ଡ୍ରାଇଭର। ମାଛ ବ୍ୟବସାୟୀଙ୍କୁ କଟୁରୀରେ ହାଣିଥିଲା ଅଟୋ ଡ୍ରାଇଭର ଜଗା ବେଉରା। ଗତକାଲି ରାତିରେ ବଡ଼ଗଡ଼ ହାଇସ୍କୁଲ ନିକଟରେ ଏହି ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଅଜିତଙ୍କୁ ଭର୍ତ୍ତି କରାଯାଇଛି। ବଡ଼ଗଡ଼ ଥାନା ପୋଲିସ ଅଟୋ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। କଟୁରୀରେ ଗୋଡ଼ାଇ ଗୋଡ଼ାଇ ଅଜିତ ରାଉତଙ୍କୁ ହାଣିଥିବା ସୂଚନା ରହିଛି। Kalinga TV principal correspondent P Hemant Kumar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଧରା ପଡ଼ିଛି ଅଟୋ ଡ୍ରାଇଭର ଏବଂ ସିଏ ହିଁ ହାଣିଥିଲା, କଟୁରୀରେ ହାଣିଥିଲା ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ, କ'ଣ ସୂଚନା ରହୁଛି, ଅପଡେଟ୍ ସୂଚନା?
ଦେଖନ୍ତୁ ମଧୁସ୍ମିତା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଅଟୋ ଡ୍ରାଇଭର ଯିଏ ରହିଛି ଜଗନ୍ନାଥ ବେଉରା, ସେ ଅଜିତ ରାଉତ ଯିଏ ମାଛ ବ୍ୟବସାୟୀ, ତାଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଥିଲା। ତାଙ୍କ ମୁଣ୍ଡ, ହାତ, ବେକ ପାଖରେ କଟୁରୀ ଚୋଟ ଲାଗିଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯଦିଓ ସେ ବିପଦ ମୁକ୍ତ ଅଛନ୍ତି ଏବେ। ତେବେ ଆକ୍ରମଣ କରି ସେ ଫେରାର ହୋଇଯାଇଥିଲା। ପରେ ତାଙ୍କୁ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ପୁରୀ ଅଞ୍ଚଳରୁ ତାକୁ ଧରି ଆଣି ତାକୁ ଅଟକ ରଖିଛନ୍ତି। ଏବେ ତାକୁ ପଚରା ଉଚରା କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ଆକ୍ରମଣ କରି ତାଙ୍କୁ ଗୋଡ଼ାଇ ଗୋଡ଼ାଇଥିଲା, ବଡ଼ଗଡ଼ ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ବର୍ତ୍ତମାନ ତାଙ୍କୁ ଅଟକ ରଖି ବଡ଼ଗଡ଼ ଥାନାରେ ପଚରା ଉଚରା କରାଯାଉଛି।
ହେମନ୍ତ, କୋଉ ପୂର୍ବ ଶତ୍ରୁତା, କ'ଣ ସେ ଶତ୍ରୁତା ରହିଥିଲା, ସେ ନେଇକି ପୋଲିସ ବର୍ତ୍ତମାନ ପଚରାଉଚରା କଲାଣି କି ନା ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ କାରଣ ଥିଲା?
ହଁ, ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ତାଙ୍କ ସେଇ ଦୁଇ ଜଣଙ୍କ ଅଜିତ ରାଉତ ଓ ଜଗନ୍ନାଥ ବେଉରା, ସେମାନଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ଥିଲା। କିନ୍ତୁ ଯେଉଁଭଳି ଭାବରେ ସେ ଗତକାଲି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ବଡ଼ଗଡ଼ ହାଇସ୍କୁଲ ନିକଟରେ ତାଙ୍କୁ କଟୁରୀରେ ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅଟକ ରଖିଛି ପୋଲିସ। ତାଙ୍କୁ ସେ ଆକ୍ରମଣ କରି ପୁରୀ ଆଡ଼କୁ ଲୁଚି ଯାଇଥିଲେ, ଫେରାର ହୋଇଥିଲେ। ତାପରେ ତାଙ୍କୁ ପୋଲିସ ତାକୁ ସ୍ୱତନ୍ତ୍ର ଟିମ୍ ଗଠନ କରି ତାଙ୍କୁ ଧରିଛି ଓ ତାଙ୍କୁ ଅଟକ ରଖିଛି ଓ ତାଙ୍କୁ ପଚରାଉଚରା କରୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହେମନ୍ତ।
ତାଙ୍କୁ ମଧ୍ୟ ଗିରଫ ହେବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।